ଆଜି ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣାରେ ଜଣେ ସ୍କୁଟି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ସମ୍ମୁଖରେ। ସୂଚନାରୁ ଯାହା ଜଣାପଡ଼ିଛି, ସ୍କୁଟି ଚାଳକ ଯାହାର ନମ୍ବର OD 11 N 8825 ଯୋଗେ ଗୋଲେଇ ପଟେ କୌଣସି କାମରେ ଯାଉଥିବା ସମୟରେ ସାମ୍ନା ପଟୁ ଆସୁଥିବା ପ୍ରାଣୀ ଚିକିତ୍ସାଳୟର ଆମ୍ବୁଲାନ୍ସ, ଯାହାର ନମ୍ବର OD 05 BN 1651, ଦ୍ରୁତ ଗତିରେ ଆସି ରାସ୍ତାର ଡାହାଣ ପଟ ସାମ୍ନାରୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚାଳକ ଛିଟିକି ଯାଇ ରାସ୍ତା ଉପରେ ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡରେ ଜୋର ଆଘାତ ହେବା ପରିଲକ୍ଷିତ ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଧକ୍କା ଦେଇ ଘଟଣାସ୍ଥଳରୁ ପ୍ରାଣୀ ଚିକିତ୍ସାଳୟର ଆମ୍ବୁଲାନ୍ସଟି ଫେରାର ହୋଇଯାଇଥିଲା। ଦୁର୍ଘଟଣା ହେବା ପରେ ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ଲାଗି ରହିବା ସହିତ ସ୍ଥାନୀୟ ଜନସାଧାରଣ ଏବଂ ମୃତକଙ୍କ ସମ୍ପର୍କୀୟମାନେ ଉତ୍କ୍ଷିପ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ପରେ ସୂଚନା ପାଇ କରଞ୍ଜିଆ ଥାନା ଅଧିକାରୀ ନିରୋଜ କୁମାରଙ୍କ ନିର୍ଦ୍ଦେଶ କ୍ରମେ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଆମ୍ବୁଲାନ୍ସଟିକୁ ପ୍ରାଣୀ ଚିକିତ୍ସାଳୟରୁ ଜବତ କରାଯାଇଥିବା ନେଇ ଲୋକମାନଙ୍କୁ କହିବା ପରେ ପରେ ରାସ୍ତା ଅବରୋଧରୁ ଲୋକମାନେ ହଟିଥିଲେ। ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ। ସ୍କୁଟି ଚାଳକ ଜଣକ କରଞ୍ଜିଆ ୱାର୍ଡ ନମ୍ବର 8 ବ୍ରାହ୍ମଣ ଶାସନର ସୁବୋଧ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ପାର୍କ ହେବା ପରେ ପରେ ତା ସହିତ ଏହି ସ୍ଥାନରେ ମାଛ ମାଂସ ଦୋକାନ ଗୁଡ଼ିକ ଥିବାରୁ ଆସୁଥିବା ଲୋକମାନେ ମନ ଇଚ୍ଛା ରାସ୍ତା ଉପରେ ଗାଡ଼ି ଗୁଡ଼ିକ ଛିଡ଼ା କରିଦେଉଥିବାରୁ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ଦାବି ହୋଇଛି। ତେବେ ଏହା ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା ଏମିତି ଦୁର୍ଘଟଣା ଘଟି ମୂଲ୍ୟବାନ ଜୀବନ ଯାଉଥିବ ଏବଂ ପ୍ରଶାସନ ନିରବଦ୍ରଷ୍ଟା ସାଜି ଦେଖୁଥିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।